ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଞ୍ଚରାଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ବ୍ରହ୍ମପୁର ଇସରତ ନର୍ସିଂହୋମ ଚକ୍ଷୁ ବିଭାଗ ତରଫରୁ ମାଗଣା ପରଳ ଚକ୍ଷୁ ଓ ମଧୁମେହ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ଚକ୍ଷୁ ପରଳ ଅସ୍ତ୍ରୋପଚାର ମାଗଣାରେ ଗରିବ ନିରୀହ ଲୋକମାନଙ୍କୁ ମାଗଣା ସେବାରେ ସମସ୍ତ ଦାୟିତ୍ୱରେ ଏହି ମାଗଣା ଚକ୍ଷୁ ଶିବିର କାର୍ଯ୍ୟକ୍ରମ ବିଷମ କଟକ ପଞ୍ଚାୟତର ଲୋକମାନେ ଓ ଚାଞ୍ଚରାଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ବହୁ ସଂଖ୍ୟାରେ ଲୋକମାନେ ଯୋଗଦେଇ ଏହି ଚକ୍ଷୁ ଶିବିରରେ ଉପକୃତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ମିଳିତ ଆନୁକୂଲ୍ୟରେ ଆଜିର କାର୍ଯ୍ୟକ୍ରମ ବହୁ ଆଡମ୍ବର ସହକାରେ ଚାଲିଥିଲା। କୋଣ ଅନୁକୋଣରୁ ଘଞ୍ଚ ଜଙ୍ଗଲ ଭିତରୁ ବସବାସ କରୁଥିବା ଆଦିବାସୀ ଏବଂ ଆଖପାଖ ବିଭିନ୍ନ ଗ୍ରାମରୁ ଆସୁଥିବା ଚକ୍ଷୁ ରୋଗୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ମାଗଣାରେ ନେବା ଆଣିବା, ରହିବା ସହ ଖାଇବା ସବୁ ଇସରତ ନର୍ସିଂହୋମ ତରଫରୁ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚକ୍ଷୁ ଚିକିତ୍ସକ ସୁବାଶିଷ ପାଢ଼ୀ ଏବଂ କ୍ୟାମ୍ପ ମ୍ୟାନେଜର ଗଣେଶ ବେହେରା ଭାଇଙ୍କ ମାନବ ସେବା ମାଧବ ସେବା ଭଳି ଲୋକମାନଙ୍କୁ ସେବା କାର୍ଯ୍ୟ କରିଥିବା ଦେଖିବା ପାଇଁ ମିଳିଥିଲା।
ନମସ୍କାର ଆଜ୍ଞା, ମୁଁ କ୍ୟାମ୍ପ ମ୍ୟାନେଜର ଗଣେଶ ବେହେରା। ଆମେ ଆସିଛୁ ବ୍ରହ୍ମପୁର ଇସରତ ନର୍ସିଂହୋମ ଚକ୍ଷୁ ବିଭାଗ, ବ୍ରହ୍ମପୁର ଓଲ୍ଡ ବସଷ୍ଟାଣ୍ଡ ବ୍ରହ୍ମପୁରରୁ ଆସିଛୁ। ଆଜି ରାୟଗଡ଼ା ଜିଲ୍ଲା ବିଷମ କଟକ ଚାଞ୍ଚରାଗୁଡ଼ା ଗ୍ରାମ ପଞ୍ଚାୟତ ଠାରେ ଏକ ମାଗଣା ଚକ୍ଷୁ ପରଳ ଏବଂ ମଧୁମେହ ପରୀକ୍ଷା ଶିବିର ଚାଲୁଅଛି। ଆମ ସହିତ ଅଛନ୍ତି ଅଭିଜ୍ଞ ଚକ୍ଷୁ ବିଶେଷଜ୍ଞ ବା ଅପ୍ଟୋମେଟ୍ରିଷ୍ଟ ସୁବାଶିଷ ପାଢ଼ୀ ଏବଂ ତାଙ୍କ ସାଥିରେ ଅଛନ୍ତି ଫାର୍ମାସିଷ୍ଟ ମହୋଦୟ ବିନାୟକ ମଲ୍ଲିକ ଏବଂ ତାଙ୍କର ସହକର୍ମୀମାନେ ଅଛନ୍ତି। ଆଜି ଏଠାରେ କୋଣ ଅନୁକୋଣରୁ ପାଖାପାଖି 100ରୁ ଅତ୍ୟଧିକ ଲୋକ ଆସି ଏଠାରେ ପଞ୍ଜୀକରଣ କଲେଣି ଏବଂ ସେମାନଙ୍କର ଠାରେ ଚକ୍ଷୁ ପରଳର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ପରବର୍ତ୍ତୀ ସମୟରେ ସେମାନେ ଯେଉଁ ରୋଗୀମାନେ ଚକ୍ଷୁ ପରଳ ପାଇଁ ଚିହ୍ନଟ ହେବେ, ସେମାନଙ୍କର ଉଚିତ ଗମନାଗମନ ବ୍ୟବସ୍ଥା ସହିତ ସେମାନଙ୍କର ରହିବା ଖାଇବା ହସ୍ପିଟାଲ କର୍ତ୍ତୃପକ୍ଷ ତରଫରୁ ପ୍ରବନ୍ଧ କରାଯାଇଅଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ସହ ଅରୁଣ କୁମାର ଭୀମସିଂଙ୍କ ରିପୋର୍ଟ, ବିଶେଷ ଖବର।